ଜଣ ଟିଚର ପାଞ୍ଚଟା କ୍ଲାସ୍କେ ମ୍ୟାନେଜ କରୁଛନ୍, ହେଲା। ଆଉ ସେତି ବି ଗତ ଷାଣ୍ମାସିକ ପରୀକ୍ଷାରେ ପରୀକ୍ଷା ହେଲା, ଅଥଚ ଏବେ ତକ୍ ସେ ଖାତା ସୁଝା ହେଇନି। ହେଲେ ଆମେ କେମିତି ଜାଣମୁ କି ସେ ଛୁଆମାନଙ୍କର ତାର ପ୍ରୋଗ୍ରେସ କେମିତି ହଉଛେ ଯେ ସେ ଭଲ ଜାନୁଛେ? ସେ 0 ଆନୁ କି 10 ଆନୁ, 50 ଆନୁ, ଖାତା ତ ସୁଝା ହେବା କଥା। ସେଟା ଗତ ମାନେ PTA ମିଟିଂରେ ବି କୁହାଗଲା ଯେ ଆମକେ ସେ ଖାତା ଦେଖାଅ, ଖାତା ସୁଝା ହେବାରଟା। ଲେକିନ ଏବେ ପର୍ଯ୍ୟନ୍ତ ସେ ଖାତା ସୁଝା ହେବାଟା ଆମକେ ଦେଖାଲେନି, ଯାହାଦ୍ୱାରା କି କଲେକ୍ଟରଙ୍କୁ ମୁଁ ମାନେ ଦେଇଥିଲୁ 22 ତାରିଖ ଦିନେ। ତାର ଆଗରୁ ଦେଇଥିଲୁ ଯେ ଯେତେ ଟିଚର ଅଛନ୍ ଇ ମାନେ ଆମେ ନାଁ ଲେଖିକିରି ଦେଇଥିଲୁ ଯେ ଇମଙ୍କର ଇ ଟିଚର।
ଦେଖନ୍ତୁ ଆଜ୍ଞା, ମୁଇଁ ଗୋଟେ ଅଭିଭାବକ, ମୋର ଭଞ୍ଜା ସ୍କୁଲରେ ପଢ଼ୁଛନ୍। ତ ଏ ସ୍କୁଲର ଅବ୍ୟବସ୍ଥା ନେଇକରି ଆମେ କଲେକ୍ଟର ପାଖକେ ଆମେ ଥରେ, ଦୁଇଥର, ତିନିଥର, ଚାରିଥର ନୁହେଁ, ବହୁତ ଥର ଗଲୁନୁ, କିନ୍ତୁ କଲେକ୍ଟର ମ୍ୟାଡ଼ାମ କିଛି ଆଉ ତାର ଉପରେ ଆଉ ଧ୍ୟାନ ନେଇ ଦେବାର। କିନ୍ତୁ ଆଜ ଯେନ୍ ଆଦିବାସୀ ହରିଜନ ମାନଙ୍କର ଯେନ୍ ଶିକ୍ଷା ବ୍ୟବସ୍ଥା ଉପରେ ଯେନ୍ ସ୍କୁଲରେ ଅବ୍ୟବସ୍ଥା ଚାଲିଛେ, ଏଥିର୍ଲାଗି ଆମେ ପୁରା ଅତିଷ୍ଠ ହେଇକରି ଆଜ ମାନେ ବାଧ୍ୟ ହେଇକରି ଆଜ ଆମେ ତାଲା ବନ୍ଦ କରିକି ଧାରଣାରେ ବସୁଛୁ, ଯେନ୍ଟାକି ଆଗାମୀ ଦିନରେ ପ୍ରତ୍ୟେକ ଆଶ୍ରମ ସ୍କୁଲ ହେଉ କିମ୍ବା କୌଣସି ଆମର ପ୍ରାଇମେରୀ ସ୍କୁଲ ହେଉ, ମାନେ ସ୍କୁଲ ବ୍ୟବସ୍ଥାଟାକେ ମାନେ ବ୍ୟବସ୍ଥାରେ ଦେଖବାର କଥା, ଯେନ୍ଟାକି ପ୍ରଶାସନ ଅବହେଳା ନି କରିବା କଥା ଏ ବିଷୟରେ।
ଆଗକେ କାଁ ପଦକ୍ଷେପ କାଁ ନେବେ? ଆଗକେ କାଣା କରବେ?
ନି, ଆଜି ତ ଆମର ଆରମ୍ଭ ହେ ତାଲା ବନ୍ଦ କରିକି ଧାରଣା ଦେବାଟା। କିନ୍ତୁ ଶିକ୍ଷା ବ୍ୟବସ୍ଥା ଉପରେ ଯଦି କି ଅବହେଳା ଯଦି ପ୍ରଶାସନ କଲା, ତ କଲେକ୍ଟର ଅଫିସ ସାମ୍ନାରେ ବି ଆମେ ଧାରଣା ଦେମୁ।
କଲେକ୍ଟର ଆସିଲେ କାଁ କରବେ?
ଦେଖୁନ୍, ସେ ହେଉଛନ୍ ଆମର ଜିଲ୍ଲାର ସର୍ବେ ସର୍ବା, ତାଙ୍କର ଉପରେ ସବୁ ଏ। ସେ ଚାହିଁଲେ ପଦକ୍ଷେପ ନେବାର କଥା। ଆମେ ଯେନ୍ଟା ବି ଅଭିଯୋଗ କରୁଛୁ, ସେ ଅଭିଯୋଗ ବାବଦରେ ସେମାନେ ଅଣଦେଖା କରୁଛନ୍। କିନ୍ତୁ ଆମେ ଯେନ୍ ଅଭିଯୋଗ କରୁଛୁ, ସେଟା ତାର ସତ୍ୟାସତ୍ୟକେ ସେମାନେ ଜାନବାର ଲାଗି ଚେଷ୍ଟା ନି କରବାର ଜିଲ୍ଲା ପ୍ରଶାସନ। ଏଇ ନୁହେଁ ଆସନ୍ ଆମର ପାଖକେ।
ଯେ ସ୍କୁଲରେ ଭଲ ପାଠ ପଢ଼ା ନି ହେବାର୍, ଯେନ୍ଟାକି ସାତ ସାତଟା ଟିଚର ଥିଲା ସତ୍ତ୍ୱେ ଗୋଟେ ଟିଚରକୁ ତିନିଟା କ୍ଲାସ୍ ଦେଇଛନ୍ ଆଉ ଛଅ ଜଣ ଟିଚର ପାଞ୍ଚଟା କ୍ଲାସ୍କେ ମ୍ୟାନେଜ କରୁଛନ୍, ହେଲା। ଆଉ ସେତି ବି ଗତ ଷାଣ୍ମାସିକ ପରୀକ୍ଷାରେ ପରୀକ୍ଷା ହେଲା, ଅଥଚ ଏବେ ତକ୍ ସେ ଖାତା ସୁଝା ହେଇନି। ହେଲେ ଆମେ କେମିତି ଜାଣମୁ କି ସେ ଛୁଆମାନଙ୍କର ତାର ପ୍ରୋଗ୍ରେସ କେମିତି ହଉଛେ ଯେ ସେ ଭଲ ଜାନୁଛେ? ସେ 0 ଆନୁ କି 10 ଆନୁ, 50 ଆନୁ, ଖାତା ତ ସୁଝା ହେବା କଥା। ସେଟା ଗତ ମାନେ PTA ମିଟିଂରେ ବି କୁହାଗଲା ଯେ ଆମକେ ସେ ଖାତା ଦେଖାଅ, ଖାତା ସୁଝା ହେବାରଟା। ଲେକିନ ଏବେ ପର୍ଯ୍ୟନ୍ତ ସେ ଖାତା ସୁଝା ହେବାଟା ଆମକେ ଦେଖାଲେନି, ଯାହାଦ୍ୱାରା କି କଲେକ୍ଟରଙ୍କୁ ମୁଁ ମାନେ ଦେଇଥିଲୁ 22 ତାରିଖ ଦିନେ। ତାର ଆଗରୁ ଦେଇଥିଲୁ ଯେ ଯେତେ ଟିଚର ଅଛନ୍ ଇ ମାନେ ଆମେ ନାଁ ଲେଖିକିରି ଦେଇଥିଲୁ ଯେ ଇମଙ୍କର ଇ ଟିଚର ମାନଙ୍କର ଟ୍ରାନ୍ସଫର ହଉ, ଆଉ ନହେଲେ ଆମେ ତାଲା ବନ୍ଦ କରମୁ କହିକିରି 7 ଦିନ ଭିତରେ। ଆଉ ତାପରେ ଖାଇବାରଟା ତ ମୁଁ ତ ଆଉ ଏବେ ଢୁକବାରନି ଭିତରେ, ଆଗେ ଢୁକୁଥିଲି। କାହିଁକି ଆଉ ଫେବୃଆରୀ 7 ତାରିଖ ଦିନେ ଅଧା ଛୁଆକୁ କମ୍ବଲ ଦେଇଥିଲେ ଆଉ ଅଧା ଛୁଆକୁ ଦେଇନି, ଯେନ୍ଟାକି 7 ତାରିଖ ଦିନେ ପେପରରେ ବାହାରିଲା, ସମୟ ପେପରରେ ବେଲେ ଅଧା ଛୁଆକୁ ଫେର କମ୍ବଲ ଦେଇଛନ୍। ଖରା ମାସେ ଛୁଆମାନେ କମ୍ବଲ ଉଠବେ, ଥଣ୍ଡା ମାସେ ଦରକାର ନିନ କମ୍ବଲ। ଜଷ୍ଟ ଧାରଣାରେ ବସିଛୁ। ଯଦି ନି ଶୁନବେ, ସବୁଦିନର ଲାଗି ପରୀକ୍ଷା ସରବା, ସବୁଦିନର ଲାଗି ଆମେ ତାଲା ମାରିଦେବୁ ସ୍କୁଲରେ।
ହଁ, ତ ସ୍କୁଲରେ ପାଠ ପଢ଼ା ହେଉନି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଗୋଟେ ରୁମ୍ରେ ରଖିଦେଇଛନ୍ତି, ଗୋଟେ ଟିଚର ଦେଇଛନ୍ତି। ଟୋଟାଲି ପିଲାମାନେ ପାଠ ପଢ଼ିବାର ନାହିଁ କିଛି। ତୃତୀୟ ପଢ଼ିଲେଣି ଛୁଆଙ୍କୁ ABCD କହିଲେ ଆସୁନି କି ୱାର୍ଡ଼ ଗୋଟେ କିଛି ଆସୁନି। ପ୍ରଥମ ଦ୍ୱିତୀୟ ଛୁଆ କିଛି ନୁହଁ, ଯେଉଁ ଷଷ୍ଠକୁ ପଞ୍ଚମକୁ ଚତୁର୍ଥ ମଧ୍ୟ କିଛି ଜାଣୁନାହାନ୍ତି। ମାଷ୍ଟରମାନେ ପଢ଼ଉନାହାନ୍ତି, ଭିତରେ ଖାଲି ବୁଲୁଛନ୍ତି। ଆଉ ପିଲାମାନେ ବେଞ୍ଚ ଉପରେ ସବୁ ଶୋଉଛନ୍ତି, ଘୁମଉଛନ୍ତି ସେ ଉପରେ। ଆଉ ପାଠ ପଢ଼ା ଠିକରେ ହେବା କଥା। ତାପରେ ଆଙ୍କର ଯେଉଁ ହାଫ୍ ଇୟରଲି ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ପ୍ୟାରେଣ୍ଟସ୍ ସବୁ ଯାଇଥିଲେ ଯେଉଁ ମାର୍କସିଟ୍ ଦେଖିବାକୁ, ଆଉ ଟିଚର ମାନେ ସବୁ ଖାତା ଦେଖିଲେଣି। ଖାତା କ'ଣ ପାଇଁ ତାର ମାନେ କରେକ୍ସନ୍ କରାହେଇନି? ଖାତା କରେକ୍ସନ୍ କରିକି ପିଲା ଯେତିକି ନମ୍ବର ଆଣିବ, ସେତିକି ନମ୍ବର ତାଙ୍କୁ ଦେଇକି ଗଭର୍ଣ୍ଣମେଣ୍ଟକୁ ଦେବା କଥା। ଏମାନେ ଖାତା ନ କରେକ୍ସନ୍ ନ କରିକି ମନ ଇଚ୍ଛା ତାମାନେ ମାର୍କ ଚଢ଼େଇ ଦେଇକି ଗଭର୍ଣ୍ଣମେଣ୍ଟକୁ ପଠେଇ ଦେଉଛନ୍ତି।
ଯେଉଁ ଜିନିଷ ଗୁଡ଼ା ଆମର ପସନ୍ଦ ନୁହେଁ। ଏମିତି ସିନା ସମୟ ଚାଲିଛି ବୋଲେ ଛୁଆମାନେ କ'ଣ ଜାଣିବେ? କାଲିକି କାଲି ବଡ଼ ହେଇଯିବେ, ହେଲେ ସେମାନେ କ'ଣ ପାଠ ପଢ଼ିବେ, କ'ଣ କରିବେ? ଖାଲି ସେମାନେ ଗଭର୍ଣ୍ଣମେଣ୍ଟଠୁ ପେମେଣ୍ଟ ପାଉଛନ୍ତି, ମାନେ ପିଲାମାନଙ୍କୁ ଠିକରେ ପଢ଼େଇବା କଥା। ପଢ଼ାପଢ଼ି ଠିକ୍ ହେଉନି, ଯେଉଁଥିପାଇଁ ଆମେ ଧାରଣା ଦେଇଛୁ। ମୁଁ ଚାହୁଁଛି ବି, ଆମେ ସମସ୍ତେ ଚାହୁଁଛୁ ଯେ ତାର ମାନେ ପଢ଼ାଟି କେମିତି ପିଲାମାନଙ୍କର ଭଲରେ ହେଉ, ପିଲାମାନେ କେମିତି ଶିଷ୍ଟାଚାର ପାଆନ୍ତୁ। ପିଲାମାନଙ୍କ ପାଖରେ କାହା ପାଖରେ ବି ଶିଷ୍ଟାଚାର ଜିନିଷ କିଛି ନାହିଁ, ଯେଉଁଟାକି ଟିଚର ମାନେ କିଛି ଶିଖେନି। ଟିଚର ମାନେ ତ ନିଜେ ବୁଲୁଛନ୍ତି, ପିଲାମାନଙ୍କୁ ଶିଖେଇବେ କ'ଣ? ମୁଁ ଆସିକି ଏଗୁଡ଼ା ନିଜେ ମୁଁ ଦେଖିକି ଯାଇଛି।